ଦେଶରେ ଲଗାତାର ସର୍ବାଧିକ ସଂକ୍ରମିତ ରାଜ୍ୟ ହୋଇ ରହିଆସିଛି ମହାରାଷ୍ଟ୍ର। ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ପାଖରେ ନାହିଁ ଅନ୍ୟ ବିକଳ୍ପ। ଲକଡାଉନ ରଣନୀତି ସ୍ଥିର କରିବା ପାଇଁ ମୁଖ୍ୟ ଶାସନ ସଚିବଙ୍କୁ ଦେଲେ ନିର୍ଦ୍ଦେଶ। ରାଜଧାନୀରେ କଟକଣା ଭିତରେ ହୋଲି ପାଳିବା ପାଇଁ ସଚେତନ କଲା କମିଶନରେଟ୍ ପୋଲିସ। ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଆରମ୍ଭ ହେଲା ପିକେଟିଂ। କମିଶନର କହିଲେ, ଅମାନିଆ ହେଲେ ସାବାଡ଼ କରିବ ପୋଲିସ। ଘର ଭିତରେ ରହି ହୋଲି ପାଳିବାକୁ ପରାମର୍ଶ। ଏଥର ଫିକା ପଡ଼ିଲା ନେତାଙ୍କର ହୋଲି। କରୋନା କଟକଣା ଯୋଗୁଁ ମନ୍ତ୍ରୀ ସମୀର ଦାସ ଏବଂ ବିଧାୟକ ଅତନୁ ସବ୍ୟସାଚୀ ନାୟକ ପରିବାର ସହିତ ଖେଳିଲେ ରଙ୍ଗ। ସଙ୍ଗୀତର ତାଳେ ତାଳେ ନାଚିଲେ କଂଗ୍ରେସ ବିଧାୟକ ସୁର ରାଉତରାୟ। ସେପଟେ ହଳଦୀରେ ହୋଲି ଖେଳିଲେ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି। ରଙ୍ଗର ପର୍ବ ହୋଲି ମନାଇବାରେ ମସଗୁଲ ଲୋକ। ଉତ୍ତରପ୍ରଦେଶ ମଥୁରାରେ ହଜାର ହଜାର ଲୋକଙ୍କର ସମାଗମ। ପରସ୍ପରକୁ ରଙ୍ଗ ଲଗାଇବା ବେଳେ ଭୁଲିଗଲେ କରୋନା କଟକଣା। ନାହିଁ ସାମାଜିକ ଦୂରତା କିମ୍ବା ମୁହଁରେ ମାସ୍କ। କରୋନା ବଢ଼ାଉଛି ଭୟ। ପୁଣି 24 ଘଣ୍ଟାରେ ସାରା ଦେଶରେ 68,000ରୁ ଅଧିକ ସଂକ୍ରମିତ ଚିହ୍ନଟ। ଗୋଟିଏ ଦିନରେ 291 ଜଣଙ୍କ ମୃତ୍ୟୁ। ରାଜ୍ୟରେ ଗୋଟିଏ ଦିନରେ 208 ଆକ୍ରାନ୍ତ ଚିହ୍ନଟ। ମୟୂରଭଞ୍ଜରେ ପ୍ରସୂତିଙ୍କୁ ଚଲାଇ ନିଲମ୍ବିତ ହେଲେ ଥାନା ଅଧିକାରୀ। ହେଲମେଟ୍ ପିନ୍ଧିନଥିବାରୁ ସ୍ୱାମୀଙ୍କୁ ଉଠାଇ ନେଇଥିଲା ପୋଲିସ। ସ୍ତ୍ରୀ ଗର୍ଭବତୀ ଥିବା ଜାଣି ମଧ୍ୟ ଶରତ ଥାନା ଅଧିକାରୀଙ୍କ ଅମାନବୀୟ କାଣ୍ଡ ପାଇଁ ହେଲା କାର୍ଯ୍ୟାନୁଷ୍ଠାନ। ଗଣଶିକ୍ଷା ମନ୍ତ୍ରୀ କହିଲେ, ଏବେ ବନ୍ଦ ହେବନି ସ୍କୁଲ। ବିଭିନ୍ନ ଶିକ୍ଷାନୁଷ୍ଠାନରୁ ବାହାରିଛନ୍ତି ଏକାଧିକ କରୋନା ଆକ୍ରାନ୍ତ। ହେଲେ ମନ୍ତ୍ରୀ କହିଲେ, ସରକାରୀ ସ୍କୁଲରେ ପାଳୁଛନ୍ତି କରୋନା ଏସ୍ଓପି। ସରକାର ରଖିଛନ୍ତି କଡ଼ା ନଜର।